ବିଶ୍ୱ ପରିବେଶ ଦିବସରେ ବଡ଼ ପ୍ରଶ୍ନ, ପ୍ରଦୂଷଣ ବିରୋଧରେ ନୀରବ କାହିଁକି ଏନ୍ଜିଓ? କମ୍ପାନୀ ଚାନ୍ଦାରେ ପାଳିତ ହେଉଛି କି ପରିବେଶ ଦିବସ? ବିଶ୍ୱ ପରିବେଶ ଦିବସ ଅବସରରେ ସାରା ବିଶ୍ୱରେ ପରିବେଶ ସୁରକ୍ଷା ନେଇ ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଯୋଡ଼ା ଓ ବଡ଼ବିଲ ଅଞ୍ଚଳରେ ବାସ୍ତବ ଚିତ୍ର ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଅଞ୍ଚଳରେ ବ୍ୟାପକ ଗଛ କଟା, ଖଣି ଓ ଶିଳ୍ପାଞ୍ଚଳରୁ ଉଡ଼ୁଥିବା ଲାଲ ଧୂଳି, କଳା ପାଉଁଶ ଏବଂ କାରଖାନାରୁ ନିର୍ଗତ ଧୂଆଁ ଯୋଗୁଁ ପରିବେଶ ଗୁରୁତର ଭାବେ ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ପ୍ରତିଦିନ ବାତାବରଣରେ ଉଡ଼ୁଥିବା ଧୂଳିକଣା ଓ ପ୍ରଦୂଷଣ ଯୋଗୁଁ ଲୋକମାନେ ଅଣନିଶ୍ୱାସୀ ଜୀବନ ବିତାଉଛନ୍ତି। ଘର, ରାସ୍ତା ଓ ଜଳସ୍ରୋତ ଉପରେ ମଧ୍ୟ ପ୍ରଦୂଷଣର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳିଛି। ଏହାରି ମଧ୍ୟରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ସେମାନଙ୍କ ଭୂମିକାକୁ ନେଇ ମଧ୍ୟ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବିଶ୍ୱ ପରିବେଶ ଦିବସରେ ବଡ଼ ବଡ଼ ବ୍ୟାନର, ହୋର୍ଡିଂ ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ପ୍ରଦୂଷଣ ନେଇ ଉଠୁଥିବା ଅଭିଯୋଗ ବିରୋଧରେ ସେମାନଙ୍କ କଠୋର ଆଭିମୁଖ୍ୟ ଦେଖିବାକୁ ମିଳୁନଥିବା ବୋଲି ଅନେକ ଅଞ୍ଚଳବାସୀ ପ୍ରଶ୍ନ ଉଠାଇଛନ୍ତି। ସ୍ଥାନୀୟ ମହଲରେ ଏଭଳି ଅଭିଯୋଗ ମଧ୍ୟ ଉଠୁଛି ଯେ କେତେକ ଏନ୍ଜିଓ କମ୍ପାନୀମାନଙ୍କ ସହଯୋଗ କିମ୍ବା ଅନୁଦାନରେ ପରିବେଶ ଦିବସ ପାଳନ କରୁଥିବା ବେଳେ ପ୍ରଦୂଷଣ ଭଳି ଗୁରୁତର ପ୍ରସଙ୍ଗରେ ଖୋଲାଖୋଲି ସ୍ୱର ଉଠାଇ ନାହାନ୍ତି। ତେବେ ଏହି ଅଭିଯୋଗରେ ସ୍ୱାଧୀନ ଯାଞ୍ଚ ହୋଇନାହିଁ ଏବଂ ସମ୍ପୃକ୍ତ ଏନ୍ଜିଓ କିମ୍ବା କମ୍ପାନୀ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମତରେ ପରିବେଶ ସୁରକ୍ଷା କେବଳ ଦିବସ ପାଳନ, ଭାଷଣ କିମ୍ବା ଫଟୋରେ ସୀମିତ ନ ରହି ପ୍ରଦୂଷଣ ନିୟନ୍ତ୍ରଣ ଓ ପରିବେଶ ସଂରକ୍ଷଣ ପାଇଁ ପ୍ରକୃତ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ। ନଚେତ ବିଶ୍ୱ ପରିବେଶ ଦିବସ ପାଳନ କେବଳ ସୀମିତ ରହିଯିବ ବୋଲି ସେମାନେ ମତ ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ।